ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ମମତା ଆରମ୍ଭ କରୁଛି ମୋ ଚ୍ୟାନେଲ୍ ପାପିନା ଗଣା ମାମୁନି ବ୍ଲଗ୍ସକୁ। ତ ବର୍ତ୍ତମାନ ଏବେ ସକାଳ ହେଇଛି। ଆଜି ଆମ ବୋଉଙ୍କର କୁକୁଟ ଓଷା, ସେଥିପାଇଁ ସେ ତ କିଛି ଖାଇବେନି। ଆଉ ତାଙ୍କ ପାଇଁ ବି ଆଜି କ'ଣ ତିଆରି କରିଛି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ମୁଁ ବର୍ତ୍ତମାନ ସକାଳ ଯେହେତୁ ଜଳଖିଆ ତିଆରି କରିସାରିଛି। ସକାଳ ଜଳଖିଆରେ ଆଜି ରୁଟି ଆଉ ପନିର ହେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଖାଇଦେବା। ଖାଇଦେଇକି ତାପରେ ଲୁଗା ପାଲଟିକି ବୋଉଙ୍କ ଲାଗି ରୋଷେଇବାସ କଲେ ସେ ଖାଇବେ। ତାପରେ ତାଙ୍କ କୁକୁଟ ଓଷାକୁ ବି ଦେଖିବା କ'ଣ କେମିତି କରୁଛନ୍ତି। ଆଉ ତାଙ୍କର କୁକୁଟ ଓଷା ତ ସେ ଯେଉଁ କରୁଛନ୍ତି, ତାଙ୍କ ପରେ ସେ ଓଷାକୁ ମୁଁ ବି କରିବି, କାରଣ ପ୍ରାୟ ସମସ୍ତଙ୍କ ଘରେ ବଡ଼ ବୋଉମାନେ ଶାଶୁଙ୍କ ପରେ କରନ୍ତି। ଆଉ ସେଥିପାଇଁ ତାପରେ ତାଙ୍କ ଦେହ ଯେହେତୁ ଭଲ ନାହିଁ, ସେ ବି ନେଇକି ଯାଇପାରିବେନି ଭୋଗରାଗ, ସେଥିପାଇଁ ମୋତେ ବି ସବୁ ନେବାକୁ ପଡ଼ିବ, ଆଣିବାକୁ ମଧ୍ୟ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜି ମୋ ମଙ୍ଗଳସୂତ୍ରର ଓଷାରେ ସତ୍ୟାନାଶ ହେଇଗଲା, ଛିଡ଼ିଗଲା। ମୋତେ ବର୍ତ୍ତମାନ ଗୁନ୍ଥିବାକୁ ପଡ଼ିବ, ନ ଗୁନ୍ଥିଲେ ମୋ ବେକ ଖାଲି। ଏଇଟା ପାଖାପାଖି ବର୍ଷେ ହେବ ଗୁନ୍ଥିଥିଲି, ଛିଡ଼ିଗଲା ଆଜି। ହଉ, ଚାଲନ୍ତୁ କାମ ସାରିକି ଦେଖିବା, ମଙ୍ଗଳସୂତ୍ର ବି ଗୁନ୍ଥିବା। ଆଜି ସକାଳୁ ହେଇଛି ପରଟା ସାଙ୍ଗରେ ପନିର ମସଲା। ମୋ ପୁଅ ବି ଖାଇକି ଯାଇସାରିଲେଣି ଟ୍ୟୁସନ୍। ଆମ ବୋଉ ବର୍ତ୍ତମାନ ଖାଉଛନ୍ତି। କ୍ଷୀର ପକାଯାଉଛି। ଆମ ବାପା ହେରିକା ବସିକି କ୍ଷୀର ମପଉଛନ୍ତି। ମୋ ପୁଅ ବର୍ତ୍ତମାନ ଖାଉଛି। ଖାଇସାରିକି ଟ୍ୟୁସନ୍ ପଳେଇବ ସେ। ମୋ ବୋଉ ତ ଅଲରେଡ଼ି ଖାଇସାରିଲେଣି। ମୋ ବାପାଙ୍କର ମୋର ଖାଇବୁ ଆଉ।
ଅପଡେଟ୍ କ୍ଲିନ୍ ଲାଗିଦିଅ।
ଆମର ଆଜି ଚାଲନ୍ତୁ କ'ଣ ଖାଇଦେବା, ପରଟା ଏବଂ ପନିର ଖାଇଦେବା। ଖାଇସାରିଲା ପରେ ଏଠି ଗୁପଚୁପର ପାର୍ସଲ ଆସି ସାରିଲାଣି। ମୋ ପୁଅ ଗୁପଚୁପର ପାର୍ସଲ ବି ଆଣିସାରିଛି। ସୁନ୍ଦର ହେଇଛି, ଖଟା ପାଣି। ତାକୁ ବି ମୋ ପୁଅ ଆଇଲେ ଖାଇବୁ, କାରଣ ମୁଁ ଏକା ଖାଇଲେ ତା ମନ ଦୁଃଖ ହେବ। ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ସେ ଦେଇ ଦେଇକି ଟ୍ୟୁସନ୍ ପଳେଇଛି, ଆସିଲେ ଆମେ ମା ପୁଅ ଖାଇବୁ ସାଙ୍ଗ ହେଇକି। ଚାଲନ୍ତୁ, ଆମର ପରଟା ଆମେ ଖାଇଦେବା। ଆପଣମାନେ ବି ଖାଆନ୍ତୁ, କାରଣ 10ଟା ବାଜିଲାଣି, 10ଟା 40 ହେଲାଣି। ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ।
ମୋ ସାନ ନାତୁଣୀ, ମଝିଆ ନାତୁଣୀଟା କାଲି ଯେମିତି ବିକି ହେଲା ରାତିରେ। କିଛି ନ ଖାଇଲେ ପଡ଼ିଛି।
ଆମ ବୋଉଙ୍କର ଆଜି କୋକଟ ଓଷା, ସେଥିପାଇଁ ସେ କୋକଟ ବ୍ରତ ତିଆରି କରୁଛନ୍ତି ବସିକି। ବ୍ରତ ତିଆରି କରିସାରିଲେ ଯିବେ ଓଷା କରିବାକୁ। ଯେହେତୁ ଆମ ବୋଉଙ୍କର ଆଜି କୋକଟ ବ୍ରତ, ସେଥିପାଇଁ ମୁଁ ଏଇଠି ତାଙ୍କ ଲାଗି ରୁଟି ତିଆରି କରୁଛି। ହେଇଗଲା, ଡାଲି ବି ଅଲରେଡ଼ି ହେଇଯାଇଛି। ଖାଇବେ ବୋଲି।
ଆଉ ତାଙ୍କ ଲାଗି କଦଳୀ ଭର୍ତ୍ତା ବି ହେଇଯାଇଛି, କାରଣ ସେ ଅପରେସନ୍ ହେଇଛନ୍ତି, ସେଥିପାଇଁ ସିଝା ଖାଇବାକୁ ପଡ଼ୁଛି ତାଙ୍କୁ। ବର୍ତ୍ତମାନ ଚାଲନ୍ତୁ ତାଙ୍କ ରୁଟିକି ଧୋଇଦେବା, କାରଣ ସେ ଧୁଆ ରୁଟି ବି ଖାଆନ୍ତି। ତୁମ ଘରେ କିଏ ଓଷା କରୁଛି କି?
କଣ ନା କଣ ସେ ଆମ ଘର ଓଷା କଥା।
କରୁଛି କିଏ ତାହେଲେ?
ମୋ ମା।
ମା ଅଛି ନା?
ନା, ମୋ ମା ଗଲାଣି।
ଏ ଯୋଉ କୋକଟ ଖାଲି ଯୋଉ କଳସ ବସେଇକି ପୂଜା ହେଲା ନା?
ଠାକୁର ବାହାରି ଅଛନ୍ତି, କଳସ ବସେଇବ ମୋ ବୁଗୁରା ଦେ।
ଏଟା ତୋ ନା?
ମୋ ବୁଗୁରା।
ସବୁ ସେ ଅଗୁରା ସବୁ ପୁରେଇବ, ମୋ ଅଗୁରାଟାରେ ପୁରେଇବ। ଏ ଗିଲାସଟା କାହାର ଲୋ? ଏଇ ଏଇଟା କାହାର?
ଯାହାର ହେଇଥିବ ସେ।
ବୁଟା ଘର ନା କଣ? ସେଟା କାହାର? ଯିଏ ଦିଅନ୍ତୁ ଯାହା।
ଆଉ ଅଛି ଗ୍ଲାସ?
ଏଇ ଗ୍ଲାସଟା ଖୋଲି ଦଉନା।
ଆଉ ଗ୍ଲାସ ଅଛି କାହାର?
ଆମ ଗ୍ଲାସ ଆଉ ପଲିଥିନ କରି ରଖିଦିଉ।
ଏଇଠି ଗୋଟେ ଅବୁଗୁରା କାର।
ହେଇଟା ହଁ।
ଏଇ ବସ ଅବୁଗୁରା।
ହଉ ଯା।
वहाँ कुछ तो है। क्या बात है, वो अटलांटिस का खजाना हो सकता है।
ये तो बर्फ है।
अंदर कुछ जमा है।
मैं इसे निकालता हूँ।
ये बाल कैसे है पर? मुझे तो ये कोई भी खजाना नहीं लग रहा।
ये तो हिल रहा है।
ଇଏ ଯେହେତୁ ବାହାରକୁ ପଳେଇଲେ, ତାଙ୍କର ସବୁ ଜିନିଷପତ୍ର ବି ନେଇଗଲେ, ଆଉ ଯାହା ପୁରୁଣା ପୁରୁଣି ଥିଲା ତାକୁ ଭାଙ୍ଗି ଭୁଙ୍ଗିକି ପ୍ୟାକିଂ ସବୁ କରିଦେଲି। ଏତିକି ଗଦା ହେଇଛି ଖଟ ଉପରେ, ସବୁ ସଜଡ଼ା ହେଇକି ରହିବ। ଗଡ଼ରେଜରେ ତ ଜରିରେ ପୂରେଇକି ସବୁ କଥା ଅଛି। ଆଉ ଏତିକି ଖଟ ଉପରେ ଗଦା ହେଇକି ଅଛି, ତାକୁ ସଜଡ଼ା ହେଇକି ଏମିତି ସବୁ ରଖିବି। 5ଟା ବାଜିଲାଣି, ଖରାବେଳୁ ବାଗଉଛି, କାରଣ ପୁଅ ବି ଗଣେଶ ପୂଜା ଲାଗି ଆଉ ଜନ୍ମଦିନ ଲାଗି ନୂଆ ଡ୍ରେସ୍ ପିନ୍ଧିଥିଲା, ତାକୁ ବି ସଫା କଲି। ଆଉ ବୁଟ୍ ବି ପଡ଼ିଛି ଛାତ ଉପରେ, ତାକୁ ଆଣିକି ରଖିବାକୁ ରଖିବି, ରଖା ହେଇନି।